Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥ ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 1 ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସର ପାର୍ଟ 2। ଓକେ, ତ ଗତକାଲି ଆମେ ପାର୍ଟ 1 ଅପଲୋଡ଼ କରିଛନ୍ତି। ଯେଉଁମାନେ ଦେଖିନ ସେମାନେ ପ୍ଲେଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପାର୍ଟ 1ର ଭିଡ଼ିଓ ମିଳିଯିବ। ପାର୍ଟ 1ରେ ଆମେ କ'ଣ ଡିସ୍କସ୍ କରିଥିଲେ? What is a sentence, sentence କ'ଣ ଦେଖିଥିଲେ। ତାପରେ ଦେଖିଥିଲେ ଯେ ସେଣ୍ଟେନ୍ସର ଦୁଇଟି ପାର୍ଟ ଅଛି, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ପ୍ରେଡ଼ିକେଟ୍। ଯେମିତିକି ଏ କଲମର ମାନେ ଯେଉଁ ଏଠି ଟେବୁଲ୍ ଦେଖୁଛ, ଏ ପାର୍ଟଟା କ'ଣ ସବଜେକ୍ଟ ଏବଂ ଯେଉଁ ବି ପାର୍ଟରେ ଅଛି ଇଏ ହେଉଛି ପ୍ରେଡ଼ିକେଟ୍ ପାର୍ଟ। ଓକେ, ତାପରେ ତାକୁ ନେଇ ଆମେ ସେଣ୍ଟେନ୍ସ ଫର୍ମେସନ୍ କରିଥିଲେ। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ଯେ ୱାର୍ଡ଼ ଗୁଡ଼ିକ ମନ ଇଚ୍ଛା ରହିଗଲେ ସେ କେବେ ବି ସେଣ୍ଟେନ୍ସ ହେବନି, ସେଗୁଡ଼ିକ ମିନିଂଫୁଲ୍ ଏକ୍ସପ୍ରେସନ୍ ଦେବାକୁ ପଡ଼ିବ, ତାହେଲେ ସେମାନେ ହେବେ ଗୋଟେ ଗୋଟେ ସେଣ୍ଟେନ୍ସ। ତାପରେ ଆକ୍ଟିଭିଟି 2 ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତ ଆଜି ଆମେ ନେକ୍ସଟ ପାର୍ଟ ଡିସ୍କସ୍ କରିବା, ମାନେ ଏଠୁ ଆଜି ପଢ଼ିବା, ଠିକ୍ ଅଛି। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି ଆମ ଚ୍ୟାନେଲରେ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ ହେଉଛି? 8:30ରେ ଏବଂ ଇଭିନିଂ 6 PM ରହୁଛି। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ କ'ଣ ଲେଖା ହେଇଛି, Read the following information about Itishree. ଏ ଝିଅଟିର ନେମ୍ ହେଉଛି ଇତିଶ୍ରୀ, ତା ବିଷୟରେ କିଛି ଇନଫର୍ମେସନ୍ ଦିଆହେଇଛି, ସେଗୁଡ଼ିକ ଚାଲନ୍ତୁ ପଢ଼ିବା। This is Itishree. She is in class 10th. She is 14. Mr. Karunakar is her father. He is an engineer. ତ କ'ଣ ଲେଖା ହେଲା ନା ପ୍ରଥମେ ଲେଖା ହେଲା ତା ନେମ୍ ଲେଖା ହେଲା। What is her name? Answer ହେଇଯିବ This is Itishree, ମାନେ ସେ ହେଉଛି, କିମ୍ବା ଏମିତି ପ୍ରଶ୍ନ ଆସିପାରିବ Who is she? ତ କ'ଣ ହେବ ନା This is Itishree. Next question କ'ଣ ଅଛି ଆମର? ସେ କେତେ କ୍ଲାସ୍ରେ ପଢ଼ୁଛି? In which standard he reads ହେଲା, କିମ୍ବା in which standard does she read? ତ କ'ଣ ହେବ ନା She is in class X, ସେ ଟେନ୍ଥରେ ପଢ଼ୁଛି, ଟେନ୍ଥ କ୍ଲାସ୍ ପଢ଼ୁଛି। She is 14, ତାକୁ 14 ବର୍ଷ ହେଇଛି। Mr. Karunakar is her father, ତା ବାପା ନାଁ ହେଉଛି mister Karunakar. He is an engineer, ସେ ହେଉଛନ୍ତି ଜଣେ ଇଞ୍ଜିନିୟର। ତ ସେ ଟାଇପ୍ର ଆମର ଆକ୍ଟିଭିଟି 3 ଅଛି। Now write six sentences using the information given below. ଏ ପିଲାଟି ଅଛି, ତା ନାଁ ହେଉଛି କ'ଣ? ଶ୍ରୀନିବାସ। ତ ତାକୁ ନେଇ ଆମେ କିଛି ଇନଫର୍ମେସନ୍ ଫିଲ୍ଅପ୍ କରିବା। ଫାର୍ଷ୍ଟ ହେଉଛି ତା ଫାଦର ନେମ୍ ହେଉଛି ମିଷ୍ଟର ସୁଭାଷ ଚନ୍ଦ୍ର। ତ ଆମେ କ'ଣ ଲେଖିବା? ଏଠି ଯେମିତି ଲେଖା ହେଇଥିଲା ସେମିତି ଲେଖିବ। ଏଠି କ'ଣ ଲେଖା ହେଇଛି ନା Mr. Karunakar is her father. ଏଠି କ'ଣ ଲେଖିବ ନା Mr. Subhash Chandra is his father ହେଇଯିବ, ହେଲା। His father ମାନେ ଇଏ ଗୋଟେ କ'ଣ ମେଲ୍, ମେଲ୍ରେ କ'ଣ ଲାଗିବ? His ଲାଗିବ, ଫିମେଲ୍ରେ ହର୍ ଲାଗିବ। ଏଜ୍ 15, ଏଠି ଆମର କ'ଣ ଥିଲା? ସି is 14 ଥିଲା। ତ ଏଠି କ'ଣ ଲେଖିବ? He is 15, ହେଲା। କ'ଣ ଲେଖିବ ନା he is 15, FIFTEN, ହେଲା। He is 15. Next age 15 ସରିଲା ନା, ତାପରେ ସିଷ୍ଟର ଏ ସିଙ୍ଗର, କ'ଣ ଲେଖିବ? His sister, ହେଲା କି, his sister is a singer, SINGER. His sister is a singer. Not an early riser, କ'ଣ ଲେଖିବ? He is not, direct ଲେଖିଦେବ he is, ହେଲା। He is not an early riser, ମାନେ ସେ ସକାଳୁ ଜଲ୍ଦି ଉଠେ। ହବି ସୁଇମିଂ, କ'ଣ ଲେଖିବ? Swimming is his hobby, HOBBY, କିମ୍ବା କ'ଣ ଲେଖିବ? His hobby is swimming, ଏମିତି ବି ଲେଖିପାରିବ, ହେଲା। ତାର ଇନଫର୍ମେସନ୍ ଫିଲ୍ଅପ୍ କରିଦେବ। ଏଇଟା ଥିଲା ଆକ୍ଟିଭିଟି 3। ନେକ୍ସଟ ହେଉଛି Read the following dialogue and the instructions given below. ଏଠି କିଛି ଡାଇଲଗ୍ ଅଛି ଆଉ ଇନଷ୍ଟ୍ରକ୍ସନ୍ ଅଛି, ସେଗୁଡ଼ିକ ବିଷୟରେ ଚାଲନ୍ତୁ ପଢ଼ିବା। ଟ୍ରାଫିକ୍ ପୋଲିସ କହୁଛି Stop, don't move, ରହିଯାଅ, ବିଲକୁଲ ବି ଘୁଞ୍ଚନି। ବାଇକ୍ ରାଇଡ଼ର କହୁଛି Sorry, help me a bit please, ମୋତେ ଦୟାକରି ଟିକେ ସାହାଯ୍ୟ କର। ଟ୍ରାଫିକ୍ ପୋଲିସ କହୁଛି How can I help you? ମୁଁ ତୁମକୁ କିପରି ସାହାଯ୍ୟ କରିବି? ବାଇକ୍ ରାଇଡ଼ର କହୁଛି, ଯିଏ ବାଇକ୍ ଚଲାଉଛି ସେ କହୁଛି କି Please tell me the way to the Sainik School. ସୈନିକ ସ୍କୁଲକୁ ଯିବା ପାଇଁ ମୋତେ ରାସ୍ତା କୁହ। ଟ୍ରାଫିକ୍ ପୋଲିସ କହୁଛି Well, I will draw a road map for you. ଠିକ୍ ଅଛି, ମୁଁ ତୋ ପାଇଁ ଗୋଟିଏ ରୋଡ଼ ମ୍ୟାପ୍ ତିଆରି କରିଦେବି। ତ ସେ କ'ଣ କଲା? ଏପରି ଭାବରେ ଗୋଟିଏ ରୋଡ଼ ମ୍ୟାପ୍ ତିଆରି କଲା, ହେଲା। ଏବଂ ସେଠି ସେ ରୋଡ଼ ମ୍ୟାପ୍ ଦେଖିଲା ପରେ ସେ ଜାଣିଦେଇଥିବ ଯେ ହଁ, ଏମିତି ଏମିତି ଗଲେ ମୋତେ ଶେଷରେ ସୈନିକ ସ୍କୁଲରେ ପହଞ୍ଚିବାକୁ ପଡ଼ିବ ବୋଲି, ହେଲା ନା। ତ ଦେଖ କ'ଣ ଲେଖା ହେଲା ନା Go straight along the NH up to Jaydev Vihar. ଏଠି ସେ ଅଛି, ହେଲା ନା। ସେ କ'ଣ ହେଲା? NH road ଏକା ପୁରା ଷ୍ଟ୍ରେଟ୍ ଗଲା, ଜୟଦେବ ବିହାର ପର୍ଯ୍ୟନ୍ତ ଗଲା। ସେଠି ପୁଣି କ'ଣ ଟର୍ନ ଲେଫ୍ଟ, ମାନେ ସେଠି ସେ ଲେଫ୍ଟ ଟର୍ନ ମାରିଲା। ଲେଫ୍ଟ ଟର୍ନ ମାରିଲା ପରେ take the Nandankanan road. ତାପରେ ସେଠି ସେ କ'ଣ ନନ୍ଦନକାନନ ରୋଡ଼ ହେଲା। ଲେଫ୍ଟ ଟର୍ନଟା କ'ଣ ନନ୍ଦନକାନନ ରୋଡ଼ଟା ନା, ଏଇଟା ପୁରା ଏ ରୋଡ଼ଟା ପରେ ନନ୍ଦନକାନନକୁ ଯାଇଛି। ତାପରେ turn right at Nalco ଛକ, ଯେଉଁଠି ନାଲକୋ ଛକ ଆସିଥିବ ସେଠୁ ରାଇଟ୍ ସାଇଡ଼୍ ବୁଲିବାକୁ ପଡ଼ିବ। ତାପରେ then comes to the Sainik School on left. ତାପରେ ତୁମେ ଏଠି ଯିବ, ହେଲା କି, ଏମିତି ଏମିତି ଯିବ। ତାପରେ କ'ଣ ହେବ?
ନା ସୈନିକ ସ୍କୁଲଟା ତୁମ ଲେଫ୍ଟରେ ରହିବ, ହେଲା କି? ମାନେ ତୁମେ ସୈନିକ ସ୍କୁଲର ଲେଫ୍ଟ ରହିବ, ତୁମ ଲେଫ୍ଟ ନାହିଁ। ତୁମର ରାଇଟ୍ରେ ସୈନିକ ସ୍କୁଲ, କିନ୍ତୁ ତୁମେ ସୈନିକ ସ୍କୁଲର ଲେଫ୍ଟରେ ରହିବ, ଏଇଟା କହୁଛି, ହେଲା। ଏଠି ସୈନିକ, ତୁମେ ତାର ଲେଫ୍ଟ ଠିଆ ହେବ, ଏଇଟା କହୁଛି। ସରିଲା ନା? ତ ଏ ଟାଇପ୍ର ଆକ୍ଟିଭିଟି 4 ଦେଇଛି। Read the above dialogue and instruction about the road map. Identify the subject and predicates. କହିଛି, କ'ଣ କହିଛି? Read the above dialogue, ଏ ଡାଇଲଗ୍କୁ ପଢ଼ ଆଉ ସବଜେକ୍ଟ ପ୍ରେଡ଼ିକେଟ୍ ପାର୍ଟ ବାହାର କର, ହେଲା କି? ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ପାର୍ଟ ବାହାର କର, ଏମିତି କହିଛି ଏଠୁ, ହେଲା ନା? ଟ୍ରାଫିକ୍ ପୋଲିସ କହୁଛି, "Stop, don't move." ହେଲା କି? ତ ଏଠି କ'ଣ ହେବ? ସବଜେକ୍ଟ ହେଇଯିବ you. You stop and don't, predicate ହେଇଯିବ କ'ଣ? Stop, don't move. ତାପରେ ବାଇକ୍ ରାଇଡ଼ର କହୁଛି, "Sorry, help me bit please." ଏଠି ମଧ୍ୟ କ'ଣ ହେଇଯିବ? ସେ କାହାକୁ ସରି କହୁଛି? ସେଇ ଟ୍ରାଫିକ୍ ପୋଲିସ କହୁଛି, ହେଲା କି? ଫାର୍ଷ୍ଟ ସରି ହେଇଯିବ, ତାପରେ you ଲାଗିକି ହେବ। ତେଣୁ କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ you, ପ୍ରେଡ଼ିକେଟ୍ କ'ଣ ହେଇଯିବ? "Sorry, help me bit please." Traffic police କହୁଛି, "How can I help you?" ଏଠି ହେବ I ହେଇଯିବ ସବଜେକ୍ଟ, ହେଲା ନା? I ହେଇଯିବ subject, "How can help you" ହେଇଯିବ ପ୍ରେଡ଼ିକେଟ୍। ବାଇକ୍ ରାଇଡ଼ର କହୁଛି, "Please tell me the way to the Sainik School." ଏଠି "Please tell me the way" ସବୁ ଯାକ କ'ଣ ହେଇଯିବ? ପୁରା ଯାଇ ପ୍ରେଡ଼ିକେଟ୍ ହେଇଯିବ। ସବଜେକ୍ଟ କିଏ ହେବ? You. Traffic police କହୁଛି, "Well, I will draw road map for you." ଏଠି I ହେଇଯିବ ସବଜେକ୍ଟ, ବାକି ୱେଲ୍, ତାପରେ "will draw a road map for you" ହେଇଯିବ ପ୍ରେଡ଼ିକେଟ୍, ହେଲା। ଆକ୍ଟିଭିଟି 5 ଦେଖ କ'ଣ କହିଛି ନା, Now let us write five sentences to explain the road map to Swati, who wants to go to the Baleswar Zilla School from Police Line Square, Baleswar. ତ ସ୍ୱାତି କ'ଣ କରିବ ନା ପୋଲିସ ଲାଇନ୍ ସ୍କୁଲ ବାଲେଶ୍ୱରକୁ ଯିବା ଚାହୁଁଛି, ତା ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବାକୁ ପଡ଼ିବ। ତ କିପରି କରିବ ନା ଫାର୍ଷ୍ଟ ଲେଖିଛି "Go to the station square", ହେଲା କି? କେତେଟା ନା ପାଞ୍ଚଟା ସେଣ୍ଟେନ୍ସ ବନାଇବାକୁ ପଡ଼ିବ। ତ ଗୋଟେ ସେଣ୍ଟେନ୍ସ ଦେଇଦେଇଛି, ହେଲା ନା? କ'ଣ ଲେଖିଛି ଦେଖ, ଏଠି 2 ନମ୍ବର ରହିବ, ଏଠି 3 ନମ୍ବର, ଏଠି 4 ନମ୍ବର, ଏଠି 5 ନମ୍ବର, ହେଲା? ଏମିତି ରଖିପାରିବା। ତ ଫାର୍ଷ୍ଟ କଲା "Go to the station square." ସେ ପହଞ୍ଚିବ କେଉଁଠି? ସେ ପହଞ୍ଚିବ ବାଲେଶ୍ୱର ଜିଲ୍ଲା ସ୍କୁଲ, ଫ୍ରମ୍ ପୋଲିସ ଲାଇନ୍ ସ୍କୋୟାରରୁ ବାଲେଶ୍ୱର ଜିଲ୍ଲା ସ୍କୁଲ ଯିବ, ହେଲା। ତ ଫାର୍ଷ୍ଟ କ'ଣ କଲା? "Go to the station square." ଏଠୁ ଷ୍ଟେସନ୍ ସ୍କୋୟାରକୁ ଗଲା, ହେଲା ନା? ତାପରେ କ'ଣ ଲେଖିବ? ଏଠି 2 ନମ୍ବର ଲେଖିବ, ଦେନ୍ ଟର୍ନ, ହେଲା କି? Then turn right, RIGHT, ହେଲା। ଦେନ୍ ଟର୍ନ ରାଇଟ୍, କାହିଁକି ନା ସେଠି ତାକୁ ଡାହାଣ ବୁଲିବାକୁ ପଡ଼ିବ, ହେଲା। ଡାହାଣ ବୁଲିଲା ସିଏ। ତାପରେ କ'ଣ ଲେଖିବ? ଦେନ୍ ଟର୍ନ ରାଇଟ୍ ଲେଖିଲା ନା? ତାପରେ କ'ଣ ଲେଖିବ? 3 ନମ୍ବର ଲେଖିବ ଗୋ ଷ୍ଟ୍ରେଟ୍, ହେଲା ନା? ଗୋ ଷ୍ଟ୍ରେଟ୍। ତାପରେ 4 ନମ୍ବର କ'ଣ ଲେଖିପାରିବ? ଲେଖିବ ଦେନ୍ ଟର୍ନ ଲେଫ୍ଟ, ହେଲା କି? Turn left at statue of Eskunda. କ'ଣ ଲେଖିବ? ତାପର ନମ୍ବର ହେଲା 4 ନମ୍ବର କ'ଣ ଲେଖିବ? Turn left, LEFT, turn left, ହେଲା କି? ନହେଲେ ଏଣ୍ଡ ଟର୍ନ ଲେଫ୍ଟ ଲେଖିଲ, and take the road, ହେଲା କି? Turn left and take, TAK, take the road, take the RO, ହେଲା କି? ROAD, take the road on କ'ଣ? ଷ୍ଟାଚ୍ୟୁ ଅଫ୍ ଏସ୍କୁଣ୍ଡା ଲେଖିଦେବ। Take the road on statue of Eskunda, ଏଠି ଏମିତି ଲେଖିଦେବ, ହେଲା। କ'ଣ ଲେଖିଲ? Turn left and take the road on statue of Eskunda, Eskundu, ସେ ରୋଡ଼ରେ ଆଗକୁ ବଢ଼ିବ। ତାପରେ 5 ନମ୍ବର କ'ଣ ଲେଖିବ? Then come to the gate of Zilla School Baleswar, ହେଲା କି? ଏଇଟା ଯେମିତି ଲେଖା ହେଇଛି, ଲାଷ୍ଟରେ କ'ଣ ଲେଖା ହେଇଛି? Then comes the Sainik School on left. ଏଠି ମଧ୍ୟ କ'ଣ ଲେଖିବ? Then comes to gate of Zilla School Baleswar on left, ହେଲା। ଲେଫ୍ଟରେ ପଡ଼ିବ ନା, ଏ ସ୍କୁଲର ଲେଫ୍ଟରେ ତମେ ଠିଆ ହେବ, ସେ ଲେଖିଦେବ। ସରିଲା ପାଞ୍ଚଟି ଲାଇନ୍, ଠିକ୍ ଅଛି। ତାପରେ କ'ଣ ଅଛି ନା ଆକ୍ଟିଭିଟି 6। ଆକ୍ଟିଭିଟି 6 ସରିଲା ପରେ ସବୁ ଜିନିଷ ସରିଯିବ। Write a few sentences on your daily routine, then circle the subjects and underline the predicates. ତୁମ ଡେଲି ରୁଟିନ୍ରୁ କିଛି ଲାଇନ୍ ଗୁଡ଼ିକ ଲେଖିବ, ତାପରେ ସେ ଭିତରୁ ସବଜେକ୍ଟକୁ ସାର୍କିଲ୍ କରିବ, ପ୍ରେଡ଼ିକେଟ୍କୁ ଅଣ୍ଡରଲାଇନ୍ କରିବ, ହେଲା। ଯେମିତି ଲେଖିବ, "I wake up at 6 o'clock" କିମ୍ବା 6 AM। ତ I ହେଇଯିବ କ'ଣ? ସବଜେକ୍ଟ, ତାକୁ ଗୋଲ କରିଦେବ। ତାପରେ "wake up at 6 o'clock", ସେଇଟା କ'ଣ କରିବ? ଅଣ୍ଡରଲାଇନ୍ କରିଦେବ, ହେଲା। କାହିଁକିନା ସବଜେକ୍ଟକୁ ଆମେ ରାଉଣ୍ଡ କରିବା ଆଉ ପ୍ରେଡ଼ିକେଟ୍କୁ ଅଣ୍ଡରଲାଇନ୍ କରିବା। ସେପରି ଭାବରେ ଆଉ କିଛି ସେଣ୍ଟେନ୍ସ ଲେଖିବ, କମ୍ପ୍ଲିଟ୍ କରିବ, ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର ପାର୍ଟସ୍ ଅଫ୍ ସେଣ୍ଟେନ୍ସର। ଆମେ ଆକ୍ଟିଭିଟି 1, 2, 3, 4 କମ୍ପ୍ଲିଟ୍ କରିଦେଇଛନ୍ତି। 3, 4, 5, 6 ବି ସରିଯାଇଛି। ନେକ୍ସଟ ବି ହେଉଛି କ'ଣ? ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ଆଉ ଟିକେ ଏକ୍ସଟ୍ରା ସବଜେକ୍ଟ ପ୍ରେଡ଼ିକେଟ୍ ବିଷୟରେ ଆମେ ଇନଫର୍ମେସନ୍ ପାଇବା, ପରବର୍ତ୍ତୀ ଭିଡ଼ିଓ ଦେଖିବା, ଓକେ। ତ ଦେଖ, SP education ଆପ୍କୁ ଯେଉଁମାନେ ଇନଷ୍ଟଲ୍ କରିନ, ସେମାନେ ପ୍ଲେ ଲିଷ୍ଟ ଯିବେ, ସରି, ପ୍ଲେ ଷ୍ଟୋର୍ ଯିବେ। ଆପଣମାନଙ୍କ ମୋବାଇଲର ପ୍ଲେ ଷ୍ଟୋରରୁ SP education search କରିବେ ଏବଂ ଆମ ଆପ୍କୁ ଇନଷ୍ଟଲ୍ କରିଦେବେ। ସେଠି ନାଇନ୍ଥ କ୍ଲାସ୍ର ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଏକ୍ଜାମ୍ ଗୁଡ଼ିକ ଆପଣ ଦେଇପାରିବେ ସେଠି, ତା ସହିତ ସବୁ ନୋଟ୍ ଗୁଡ଼ିକ ମଧ୍ୟ ସେଠୁ ପାଇପାରିବେ, ଠିକ୍ ଅଛି। ତେଣୁ ଡେରି କରନ୍ତୁ ନାହିଁ, ଇମିଡ଼ିଏଟଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠି ସର୍ଚ୍ଚ କରନ୍ତୁ SP education ଏବଂ ଆମର ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ।
ଓକେ, ତ କ୍ଲାସ୍କୁ ସମାପ୍ତ କରିବା ଚାଲନ୍ତୁ। Thank you.